ଗାଁରୁ ଉଦ୍ଧାର ହେଲା 15 ଫୁଟିଆ ଅହିରାଜ। ଗାଁ ଭିତରେ ଥିଲା ଅହିରାଜ ସାପ। ତେବେ ଗାଁ ଏଇ ଘଟଣାଟି ଦେଖିବାକୁ ମିଳିଛି ଗଞ୍ଜାମର ବୁଗୁଡ଼ା ବ୍ଲକରେ, ଯେ କେମିତି ଏକ ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ଏଇ 15 ଫୁଟିଆ ଅହିରାଜଟି ଗାଁରେ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ଯେଉଁ ରାସ୍ତା ରହିଛି, ସେ ଯେଉଁ ବୁଦା ଭଳିଆ ହେଇଛି, ସେଇ ନିକଟରେ ଏଇ ସାପଟି ରହିଥିଲା। ତେବେ ପରବର୍ତ୍ତୀ ସମୟରେ ଲୋକମାନେ ଯେତେବେଳେ ଅହିରାଜ ସାପଟିକୁ ଦେଖିଥିଲେ, ସାଙ୍ଗେ ସାଙ୍ଗେ ଯାହା ହଇଚଇ ସୃଷ୍ଟି ହେଇଥିଲା, କାରଣ ଏଇ ବିରାଟ କାୟ ଅହିରାଜ ସାପକୁ ଦେଖନ୍ତୁ, 15 ଫୁଟର ଏ ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ଗାଁର କିଛି ଲୋକମାନେ ନିଜ ବିଲକୁ ଯିବା ସମୟରେ ବୁଦାରେ ଗୋଟେ ବିରାଟ କାୟ ଅହିରାଜ ସାପକୁ ଦେଖିବାକୁ ପାଇଥିଲେ। ଆଉ ପରେ ଗାଁ ଲୋକମାନେ ଭୟଭୀତ ହୋଇଯାଇଥିଲେ। ବନ ବିଭାଗ ଆଉ ସ୍ନେକ୍ କ୍ୟାଚରକୁ ଖବର ଦେଇଥିଲେ। ଖବର ପାଇବା ପରେ ଯାହାକି ଏହି ବିଶାଳକାୟ ସାପକୁ ସୁରକ୍ଷିତ ଭାବରେ ଉଦ୍ଧାର କରିକି ସଂରକ୍ଷିତ ଜଙ୍ଗଲରେ ଛଡ଼ାଯାଇଛି। ତ ଏ ବିରାଟ ବଡ଼ ଅହିରାଜ ସାପ ଯାହାକି ଉଦ୍ଧାର କରାଯାଇଛି। ଗାଁରୁ ଉଦ୍ଧାର ହେଲା 15 ଫୁଟିଆ ଅହିରାଜ। ଗାଁ ଭିତରେ ଥିଲା ଅହିରାଜ ସାପ। ତେବେ ଗାଁ ଏଇ ଘଟଣାଟି ଦେଖିବାକୁ ମିଳିଛି ଗଞ୍ଜାମର ବୁଗୁଡ଼ା ବ୍ଲକରେ, ଯେ କେମିତି ଏକ ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ଏଇ 15 ଫୁଟିଆ ଅହିରାଜଟି ଗାଁରେ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ଯେଉଁ ରାସ୍ତା ରହିଛି, ସେ ଯେଉଁ ବୁଦା ଭଳିଆ ହେଇଛି, ସେଇ ନିକଟରେ ଏ ସାପଟି ରହିଥିଲା। ତେବେ ପରବର୍ତ୍ତୀ ସମୟରେ ଲୋକମାନେ ଯେତେବେଳେ ଅହିରାଜ ସାପଟିକୁ ଦେଖିଥିଲେ, ସାଙ୍ଗେ ସାଙ୍ଗେ ଯାହା ହଇଚଇ ସୃଷ୍ଟି ହେଇଥିଲା, କାରଣ ଏଇ ବିରାଟ କାୟ ଅହିରାଜ ସାପକୁ ଦେଖନ୍ତୁ, 15 ଫୁଟର ଏ ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ଗାଁର କିଛି ଲୋକମାନେ ନିଜ ବିଲକୁ ଯିବା ସମୟରେ ବୁଦାରେ ଗୋଟେ ବିରାଟ କାୟ ଅହିରାଜ ସାପକୁ ଦେଖିବାକୁ ପାଇଥିଲେ। ଆଉ ପରେ ଗାଁ ଲୋକମାନେ ଭୟଭୀତ ହୋଇଯାଇଥିଲେ। ବନ ବିଭାଗ ଆଉ ସ୍ନେକ୍ କ୍ୟାଚରକୁ ଖବର ଦେଇଥିଲେ। ଖବର ପାଇବା ପରେ ଯାହାକି ଏହି ବିଶାଳକାୟ ସାପକୁ ସୁରକ୍ଷିତ ଭାବରେ ଉଦ୍ଧାର କରିକି ସଂରକ୍ଷିତ ଜଙ୍ଗଲରେ ଛଡ଼ାଯାଇଛି। ତ ଏ ବିରାଟ ବଡ଼ ଅହିରାଜ ସାପ ଯାହାକି ଉଦ୍ଧାର କରାଯାଇଛି।